ଆଉ ଏମିତି ଗୋଟେ ପରିସ୍ଥିତିରେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ରହି ପରସ୍ପରକୁ ସାହାରା ଦେବାକୁ ପଡ଼ିବ। ତାହେଲେ ଯାଇ ଏମିତି ଗୋଟେ ପରିସ୍ଥିତିରେ ଆଗକୁ କ'ଣ କରିଲେ ଠିକ୍ ହବ ସେ ବିଷୟରେ ବି ଆମେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବା। ଆଉ ଦେଖିବେ, ଆଉ କିଛି ସମୟ ଭିତରେ ଆଲୋକ ଆମ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ଆମ ପାଖକୁ।
କୋଉଠି ଅଛୁ ତୁ ଆଲୋକ? କୋଉଠି ଅଛୁ? ଫେରି ଆସେ ବାବା, ଫେରି ଆସେ। ତୋ ମା ତତେ ଅପେକ୍ଷା କରିଛି। ତୁ ଯୋଉଠି ବି ଅଛୁ ଫେରି ଆସେ ବାବା। ମୁଁ ତୋ ବିନା ଆଉ ରହିପାରୁନି ରେ। ମୁଁ କେତେବେଳୁ ତ ଫେରିବା ବାଟକୁ ଚାହିଁ ବସିଛି। ଫେରିଆ ଫେରିଆ।
ଇଏ କଣ ସୁଜାତା, ତୁ କାନ୍ଦୁଛୁ କଣ ପାଇଁ? ଆସିବ ଆଲୋକ, ଆମ ପାଖକୁ ନିଶ୍ଚୟ ଫେରି ଆସିବ। ତୁ ଟିକେ ଖାଇଦେଲୁ, କଣ ଦିଟା ଖାଇକି ପାଣି ଟିକେ ପିଇଦେ।
ମୋ ପୁଅ ନ ଆସିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, କିଛି ବି ନୁହଁ। ମୋ ପୁଅ କୋଉଠି ଅଛି, କୋଉ ପରିସ୍ଥିତିରେ ଅଛି, ସେ କଥା କାହାରିକୁ ବି ଜଣା ନାହିଁ। ତାକୁ ଆଖି ସାମ୍ନାରେ ନ ଦେଖିବା ପର୍ଯ୍ୟନ୍ତ ମୁଁ କିଛି ଖାଇବାର ପ୍ରଶ୍ନ ହିଁ ଉଠୁନି।
ପ୍ଲିଜ ମା, ତମେ ଏମିତି କୁହନି। ତମେ କିଛି ନ ଖାଇକି ଖାଲି ପେଟରେ ରହିଲେ ତମ ଦେହ ବେଶୀ ଖରାପ ହେଇଯିବ।
ଦିବ୍ୟା, ତୁ ଆସିଗଲୁ। ଆଲୋକ, ଆଲୋକର କିଛି ଖବର ମିଳିଲା କି? ଆଉ ଘର ଲୋକ ଆଲୋକ ବିଷୟରେ କିଛି ଖବର ପାଇଲେ କି? ତତେ ସେ ବିଷୟରେ କିଛି କହିଲେ କି?
ନା ମା, ଆଲୋକଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
ହେଲେ ଆଲୋକ ଯୋଉଠି ଅଛି ସେଠି ସେ ଭଲରେ ଥିବ ତ? ସେମାନେ ତାକୁ କିଡନାପ କରିକି ନେଇଛନ୍ତି ସତ, ହେଲେ ତା ଉପରେ କୌଣସି ରାଗ ରଖିକି ତାକୁ ମାରୁନଥିବେ ତ? ଦିବ୍ୟା, ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ଏତେ ସମୟ ବିତିଗଲାଣି, ହେଲେ ମୋ ପୁଅର କୌଣସି ଖବର ମିଳୁନି। ସେ କିଡନାପର ମାନେ ବି ଆଉ ଥରେ ଆମକୁ ଫୋନ ବି କରୁନାହାନ୍ତି। ଯଦି ରାଗ ରଖିକି ସେମାନେ ଆଲୋକର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ?
ନା ମା, ଆପଣ ଏମିତି କଥା ମୁହଁରେ ବି ଧରନ୍ତୁନି। ଆଲୋକଙ୍କର କିଛି ବି ହବନି, ମୋର ପୁରା ଭରସା ଅଛି ଆଲୋକ ନିଶ୍ଚୟ ଘରକୁ ଫେରି ଆସିବେ। ଆଉ ଏମିତି ଗୋଟେ ପରିସ୍ଥିତିରେ ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଘରର ବାକି ସମସ୍ତଙ୍କୁ କିଏ ସମ୍ଭାଳିବ ମା?
ତୁ ସତ କହୁଛୁ ତ? ଆମ ଆଲୋକ ଆଉ କିଛି ସମୟ ପରେ ଆମ ପାଖକୁ ଫେରି ଆସିବ ତ?
ହଁ ମା, ସେ ନିଶ୍ଚୟ ଆସିବେ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଏଇ କିଛି ସମୟ ଆଗରୁ ମନ୍ଦିରକୁ ଯାଇଥିଲି। ମୁଁ ନିଜେ ଠାକୁରାଣୀଙ୍କ ସାମ୍ନାରେ ଆଲୋକଙ୍କ ପାଇଁ ଗୁହାରି କରିକି ଆସିଛି। ଆଉ ମୋର ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଆମ ଡାକ ନିଶ୍ଚୟ ଶୁଣିବେ, ନିଶ୍ଚୟ।
ଏ ଫୁଲଟି ତୁମ ସାଙ୍ଗରେ ତୁମେ ନେଇଯାଅ। ମୁଁ କହିବି ଏ ଫୁଲଟି ମାଆଙ୍କର ଆଶୀର୍ବାଦ, ଆଉ ତାଙ୍କରି ଆଶୀର୍ବାଦ ସାଙ୍ଗରେ ରହିଲେ ତୁମ ସ୍ୱାମୀ ତୁମ ପାଖକୁ ନିଶ୍ଚୟ ଫେରି ଆସିବେ।
ଏଇ ଦେଖନ୍ତୁ, ମୁଁ ପ୍ରାର୍ଥନା କରିବା ସମୟରେ ଏଇ ଫୁଲଟି ଦେବୀ ମାଙ୍କ ପାଦ ପାଖରେ ପଡ଼ିଥିଲା, ଆଉ ସେଥିପାଇଁ ନନା ମୋତେ ଏଇ ଫୁଲଟି ଦେଇଛନ୍ତି। ଏବେ ଏଇ ଫୁଲଟିକୁ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଏ ଫୁଲଟି ଆପଣଙ୍କ ପାଖରେ ରହିଲେ ନିଜ ମନରେ ଗୋଟେ ବିଶ୍ୱାସ ରହିବ ଯେ ଦେବୀ ମାଙ୍କ ଆଶୀର୍ବାଦ ଆଲୋକଙ୍କ ସହିତ ଅଛି, ତେଣୁ ତାଙ୍କ ଉପରେ ଆଉ କୌଣସି ବି ବିପଦ ଆସିବନି।
ଭାଉଜ, ତମକୁ ଆଉ ଗୋଟେ କଥା କହିବାର ଅଛି। ସକାଳୁ ଏବେ ଯେ ମା କିଛି ବି ଖାଇନାହାନ୍ତି, ଯାହା ବି ଦେଲେ ସିଧା ସିଧା ମନା କରିଦଉଛନ୍ତି। ତମେ ହିଁ କୁହ, କିଛି ନ ଖାଇଲେ ମେଡିସିନ କେମିତି ଖାଇବେ?
ଯଦି ସେ ଏମିତି ଉପାସ ରହିବ ତାହେଲେ ତା ଦେହ ଆହୁରି ଖରାପ ହେଇଯିବ।
ହେଲେ କାହିଁକି ମା, ଆପଣ କିଛି ଖାଉନାହାନ୍ତି କ'ଣ ପାଇଁ?
ମୋ ପୁଅ ଏଯାଏ ମୋ ପାଖକୁ ଫେରିନି, ଆଉ ସେ ଯୋଉଠି ଅଛି ସେଠି ସେ କିଛି ଖାଇଛି କି ନାହିଁ ସେ କଥା ବି ମତେ ଜଣା ନାହିଁ। ଆଉ ମୁଁ ଏଠି କେମିତି ଖାଇପାରିବି? ନା, ମୁଁ ଖାଇବିନି, ମୁଁ କିଛି ବି ଖାଇବିନି, ମୁଁ କିଛି ବି ଖାଇବିନି।
ମା, ଆପଣ ଏଇଠି ଆସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ। ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ହିଁ କୁହନ୍ତୁ, ଯଦି ଆଲୋକ ଘରକୁ ଫେରିଲା ପରେ ଦେଖିବେ ଯେ ଆପଣ କିଛି ନ ଖାଇ ନ ପିଇ ନିଜ ଦେହ ଖରାପ କରିଦେଇଛନ୍ତି, ତାହେଲେ ସିଏ କ'ଣ ଖୁସି ହେବେ କି? ଆଉ ଆପଣ କିଛି ଖାଉନାହାନ୍ତି ବୋଲି ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ଗୋଟେ ପଟେ ଆଲୋକଙ୍କୁ ଖୋଜିବାର ଚିନ୍ତା, ଆଉ ଅନ୍ୟପଟେ ଆପଣଙ୍କ ଦେହ ଖରାପ ହେବାର ଚିନ୍ତା। ଥରେ ଭାବିକି ଦେଖନ୍ତୁ, ସେମାନେ ଯଦି ଆପଣଙ୍କ ଚିନ୍ତାରେ ବସି ରହିବେ ତାହେଲେ ଆଲୋକଙ୍କୁ ଖୋଜିବାରେ ଧ୍ୟାନ ଦେବେ କେମିତି? ସେଥିପାଇଁ ଆପଣଙ୍କୁ ଏବେ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ନହେଲେ ଏମିତି ଗୋଟେ ପରିସ୍ଥିତିରେ ଆପଣ ଯଦି ଭାଙ୍ଗି ପଡ଼ିବେ ତାହେଲେ ପରିବାରର ସମସ୍ତଙ୍କ ମନୋବଳ ଭାଙ୍ଗିଯିବ। ମା,
ମତେ ବହୁତ ଡର ଲାଗୁଛି, ମୁଁ ନିଜକୁ କେମିତି ସମ୍ଭାଳିବି, କେମିତି?
ଡର ତ ମୋତେ ବି ଲାଗୁଛି ମା, ତଥାପି ମୁଁ ମୋ ନିଜ ଡରକୁ ଲୁଚେଇ ଆଲୋକଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଥିଲି ନା ନାହିଁ? ଆଉ ଏମିତି ଗୋଟେ ପରିସ୍ଥିତିରେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ରହି ପରସ୍ପରକୁ ସାହାରା ଦେବାକୁ ପଡ଼ିବ, ତାହେଲେ ଯାଇ ଏମିତି ଗୋଟେ ପରିସ୍ଥିତିରେ ଆଗକୁ କ'ଣ କରିଲେ ଠିକ୍ ହବ ସେ ବିଷୟରେ ବି ଆମେ ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବା। ଆଉ ଦେଖିବେ, ଆଉ କିଛି ସମୟ ଭିତରେ ଆଲୋକ ଆମ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ଆମ ପାଖକୁ।